ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଏ ଅଧ୍ୟାୟକୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ। ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇବା ପାଇଁ ହେଲେ ଆମକୁ ବିଶେଷ କ'ଣ କ'ଣ ଉପରେ ଧ୍ୟାନ ରଖିବାକୁ ପଡ଼ିଥାଏ, ତାରି ଉପରେ ଆମର କାର୍ଯ୍ୟକ୍ରମ ଚାଲୁଛି। ଆପଣମାନେ ନିୟମିତ ଭାବରେ ଦେଖୁଛନ୍ତି, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏହି କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ଅଛି ହରି ଭାଇ। ଆଜ୍ଞା, କଥା ଆମର ପଡ଼ିଥିଲା ଦିନେ ମୁଁ ଆପଣଙ୍କୁ କହିଥିଲି, ଗୋଟେ ଯେଉଁ ସପ୍ତାହ ତାକୁ ଆମେ ଭିନ୍ନ ଭିନ୍ନ ଦିବସ ରୂପରେ ଯଦି ଆମେ ପାଳନ କରିପାରିବା, ତେବେ ସେ ଦିନଟିକୁ ଆମେ ବହୁତ ଯେଉଁ ଆନ୍ତରିକ ଯେଉଁ ଖୁସି, ଯେଉଁ ଆନନ୍ଦ ପାଇବାର କଥା, ତାକୁ ଆମେ ପ୍ରାପ୍ତ କରିପାରିବା। ଆପଣମାନଙ୍କର ମନରେ ଥିବ, ମୁଁ ସେତେବେଳେ କହିଥିଲି ଆପଣମାନଙ୍କୁ ପଚାରିବି, ମୁଁ ପୁରା କହିନଥିଲି, 4 ଦିନର ଆପଣମାନଙ୍କୁ ହିସାବ ଦେଇଥିଲି। ତାରି ଭିତରେ ମୁଁ ଆଉଥରେ ରିପିଟ୍ କରିଦେଉଛି ଆପଣମାନଙ୍କ ପାଇଁ। ସୋମବାର ଦିନଟିକୁ ଶିବଙ୍କର ଦିନ ଥିଲା। ସେ ଶିବଙ୍କର ଦିନଟିକୁ ଆମେ କରିଥିଲେ। ଶିବ କେଉଁଠି ରହନ୍ତି ଆଜ୍ଞା ଜାଣିଛନ୍ତି? ଯେଉଁ ଶିବଲିଙ୍ଗକୁ ଆମେ କ'ଣ କହିଥାଉ? ଜ୍ୟୋତିର୍ଲିଙ୍ଗମ, 12 ଜ୍ୟୋତିର୍ଲିଙ୍ଗମ ଆମର ଭାରତରେ ପ୍ରସିଦ୍ଧ ମନ୍ଦିର ଅଛି। ତେଣୁ ଜ୍ୟୋତିର୍ଲିଙ୍ଗମ ଅର୍ଥ ଜ୍ୟୋତିର୍ଲିଙ୍ଗ, ତା ଅର୍ଥ ହେଉଛି ଜ୍ୟୋତି ସ୍ୱରୂପ ଲିଙ୍ଗ ରୂପ। ତାହେଲେ ସିଏ ଯେଉଁ ଲିଙ୍ଗ ରୂପରେ ଆମେ ଦେଖୁଛନ୍ତି, ଯେଉଁ ଶିବଙ୍କୁ, ଶିବ ମନ୍ଦିରରେ ଆମେ ଯେଉଁ ଶିବଙ୍କୁ ଦେଖୁଛନ୍ତି, ଜ୍ୟୋତି ଲିଙ୍ଗ ରୂପରେ ଦେଖୁଛନ୍ତି, ତାକୁ ଭକ୍ତି ମାର୍ଗରେ ସିଏ ତାକୁ ବଡ଼ କରାଯାଇଛି। ଭକ୍ତି ପୂଜା ପାଠ କରିବା ପାଇଁ, ତାଙ୍କ ଉପରେ କ୍ଷୀର ଢାଳିବା ପାଇଁ, ତାଙ୍କ ଉପରେ ବେଲପତ୍ର ଚଢ଼ାଇବା ପାଇଁ। ଯଦି କିଛି ଗୋଟେ ଆମର ଆକୃତି ନ ହେବ, ଆମେ କାହାକୁ ନେଇକି ଭକ୍ତି କରିବା? ଜ୍ୟୋତିର୍ବିନ୍ଦୁ ତ ଦେଖାଯାଏନି। ତେଣୁ ପରମପିତା ପରମାତ୍ମା ଧରାପୃଷ୍ଠକୁ ଆସିକି ତାର ସତ୍ୟାସତ୍ୟ ଆମମାନଙ୍କୁ ବତେଇଲେ କି ମୁଁ ହେଉଛି ଯାହାକୁ ତମେ ପୂଜା କରୁଥିଲ ଲିଙ୍ଗ ରୂପରେ, ସିଏ ହେଉଛି ଜ୍ୟୋତିର୍ଲିଙ୍ଗ, ସିଏ ହେଉଛି ଜ୍ୟୋତି ସ୍ୱରୂପ ଲିଙ୍ଗ ରୂପ। ତାହେଲେ ଜ୍ୟୋତି ସ୍ୱରୂପ ମୁଁ ହେଉଛି ପରମାତ୍ମା। ତମେମାନେ ଯେଉଁ ଶିବଲିଙ୍ଗ ଚାରିପଟରେ ଯେଉଁ ରଖାଇଥାଏ ଶାଳିଗ୍ରାମ, ଛୋଟ ଛୋଟ ପଥର ଗୁଡ଼ିକ, ତମେ ହେଉଛ ମୋର ସନ୍ତାନ। ଆମେ ମାନେ ଜାଣିନଥିଲେ ଶିବଲିଙ୍ଗ ଗୋଟେ ବଡ଼ ଆକୃତିର ଥାଏ, ତା ଚାରିପଟରେ କ'ଣ ଛୋଟ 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 ସବୁ ପଥର ଥାଏ, ସେଇ ଶିବଲିଙ୍ଗ ଭଳିଆ ଛୋଟ ଛୋଟ ପଥର। ତା ଅର୍ଥ କ'ଣ ନା ବାପ ପାଖରେ ପୁଅ, ସିଏ ହେଉଛନ୍ତି ପରମାତ୍ମା, ଆମେ ହେଉଛନ୍ତି ଆତ୍ମା। ମାନେ ପରମାତ୍ମା ଏକ ବାପ, ତାଙ୍କର ସନ୍ତାନ ଆମେ ଅନେକ। ତେବେ ପରମଧାମ ନିବାସୀ ଆମ ଘର, ମୋ ବାପର ଘର ଯେଉଁଠି, ମୋର ଘର ସେଇଠି। ଆମର ତାହେଲେ ବାପ ଘର ହେଉଛି ଉପରେ ଆଜ୍ଞା। ଏଇଟା ତାହେଲେ କ'ଣ ହେଲା? ଏଇଟା ସୃଷ୍ଟି ରଙ୍ଗମଞ୍ଚ। ଯଦି କହିବା ତାହେଲେ ଶାଶୁ ଘର ଆଜ୍ଞା ଏଇଟା। ପରମାତ୍ମାକୁ ଆଜ୍ଞା ସ୍ୱାମୀ ବୋଲି କହନ୍ତି ନା, ସଚ୍ଚା ସଚ୍ଚା ସାଜନ ବୋଲି କହନ୍ତି ନା। ତାହେଲେ ଆମେ ସମସ୍ତେ ପରମାତ୍ମା ଯଦି ସାଜନ ହୁଅନ୍ତି, ତାହେଲେ ଆମେ ସମସ୍ତେ ତାଙ୍କର ସଜନିଆ ଆଜ୍ଞା। ତାଙ୍କର ସମସ୍ତେ ଆମେ ଯଦି କହନ୍ତି ବାପ, ତାହେଲେ ଆମେ ତାଙ୍କର ସନ୍ତାନ, ତାଙ୍କର ଆମେ ପୁଅ। ଯଦି ସିଏ ହୁଅନ୍ତି ସ୍ୱାମୀ, ଆମେ ତାଙ୍କର ତାହେଲେ କ'ଣ ହେବା? ତାଙ୍କର ପତ୍ନୀ। ଯଦି ସିଏ ହୁଅନ୍ତି ଦୋସ୍ତ, ସାଙ୍ଗ, ଆମେ ତାଙ୍କର ବି ସାଙ୍ଗ, ସାଙ୍ଗର ସାଙ୍ଗ ହଉ। ତାହେଲେ ଭଗବାନଙ୍କ ସହିତ ସର୍ବ ସମ୍ବନ୍ଧ ଯୋଡ଼ି ପାରିବା। ଦେଖନ୍ତୁ, ତୁମେଶ୍ଚ ମାତାଶ୍ଚ ପିତା ତୁମେବ, ତାଙ୍କୁ ମା ବୋଲି କହୁଛନ୍ତି, ବାପ ବୋଲି କହୁଛନ୍ତି ଆଜ୍ଞା। ଆଜ୍ଞା ପରମାତ୍ମା ବାପ ହେଲେ ମା ତାହେଲେ କିଏ? କହନ୍ତୁ କହନ୍ତୁ କହନ୍ତୁ, ଏଇ କଥାଟା ଟିକେ ଚିନ୍ତା କଲୁ, ଚିନ୍ତା କଲେ ଆଜ୍ଞା। ପରମାତ୍ମା ଯଦି ବାପ ହେଲେ ତାହେଲେ ମା କିଏ ଆଜ୍ଞା? ଆମେ ଛୁଆ ଜନ୍ମ ହେବା, ମା ନାହିଁ, ଆମେ ଛୁଆ କେମିତି ହେବା? ତାଙ୍କୁ କହିଦେଲେ ବାପ, ଆମେ ହେଲେ ତାଙ୍କର ଛୁଆ ସନ୍ତାନ।
ମା ନାହିଁ, ଆମେ ଛୁଆ କେମିତି ଜନ୍ମ ହେଲେ ଆଜ୍ଞା? ସେଇ କଥାଟା ଆଜ୍ଞା ଆପଣ ଦେଖନ୍ତୁ, ଆର ଗୁହ୍ୟ ରହସ୍ୟ ଆମକୁ ଭଗବାନ ଆସିକି ବତେଇଲେ। ଯାହାଙ୍କ ଶରୀରରେ ପ୍ରବେଶ କରିଛନ୍ତି, ଯାହାଙ୍କୁ ନିଜର ବନେଇଛନ୍ତି ସ୍ଥାପନା କାର୍ଯ୍ୟରେ, କାହାକୁ ଆଜ୍ଞା? ପ୍ରଜାପିତା ବ୍ରହ୍ମା। ସାକାର ଶରୀରରେ ବୃଦ୍ଧ ଶରୀର ଆଶ୍ରୟ ନେଇକି ତାଙ୍କ ଶରୀରରେ ଆମକୁ ଆଜି ପୁତ୍ର ରୂପରେ ଗ୍ରହଣ କରିଛନ୍ତି। ଆମେ ବ୍ରହ୍ମାଙ୍କ ମୁଖ ନିଃସୃତ, ବ୍ରହ୍ମାଙ୍କ ମୁଖ ବଂଶାବଳୀ ବାଣୀ, ଆମେ ବ୍ରହ୍ମା ମୁଖ ବଂଶାବଳୀ, ଅର୍ଥାତ୍ ଆମେ ବ୍ରାହ୍ମଣ ବଞ୍ଚୁ। ତାହେଲେ ପରମପିତା ପରମାତ୍ମା ବାପ, ପ୍ରଜାପିତା ବ୍ରହ୍ମା, ବ୍ରହ୍ମା ବଡ଼ ମା, ବଡ଼ ମା, ମାଙ୍କ ଦ୍ୱାରା ଆମକୁ କ'ଣ କରିଛନ୍ତି? ବ୍ରାହ୍ମଣ ବନେଇଛନ୍ତି, ବ୍ରାହ୍ମଣ ବ୍ରାହ୍ମଣୀ ବନେଇଛନ୍ତି। ସିଏ ହେଉଛନ୍ତି ନିରାକାରୀ ସ୍ୱରୂପରେ ଅଛନ୍ତି ପରମାତ୍ମା। ଆଉ ସାକାର ଶରୀରର ସାକାର ତନର ଆଧାର ନେଇକି ଆମ ସାକାର ଶରୀରଧାରୀଙ୍କୁ ବ୍ରାହ୍ମଣ ବନେଇଛନ୍ତି। ବୁଝିଲେ ଆଜ୍ଞା? ତାହେଲେ ମା ହେଇଗଲେ ପ୍ରଜାପିତା ବ୍ରହ୍ମା, ବରଂ ଶରୀର ପୁରୁଷର, କିନ୍ତୁ ମା ଭଳିଆ ପାଳନା ଦେଉଛନ୍ତି, ଆମକୁ ଡାକିଦେଲେ ଓ କରୁଛନ୍ତି, ଆମକୁ ଶିକ୍ଷା ଦେଇଛନ୍ତି, ମର୍ଯ୍ୟାଦା ଶିଖେଇଛନ୍ତି। ତେବେ ପରମପିତା ପରମାତ୍ମା ବାପ, ପ୍ରଜାପିତା ବ୍ରହ୍ମା ଯାହାଙ୍କ ଶରୀରରେ ପ୍ରବେଶ କରିକି ଆସିଛନ୍ତି ଧରାପୃଷ୍ଠକୁ, ସିଏ ହେଉଛନ୍ତି ମା, ଆମେ ହେଉଛନ୍ତି ତାଙ୍କର ସନ୍ତାନ। ତାହେଲେ ବାପ ମା ମିଳିଗଲେ ନାହିଁ? ବାପ ମା, ଆମେ ତାଙ୍କର ସନ୍ତାନ। ବିଶ୍ୱକୁ ଆମେ ଗୋଟେ ପରିବାର ବୋଲି ଭାବିବା। ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ। ଏଇ ଭାବନା ହେଉଛି ବିଶ୍ୱ ଭ୍ରାତୃତ୍ୱର ଭାବନା, ବିଶ୍ୱ ଏକତାର ଭାବନା, ବିଶ୍ୱ ବନ୍ଧୁତ୍ୱର ଭାବନା। ଏଇ ଭାବନାଟାକୁ ଆମେ କେମିତି ସାର୍ଥକ କରିବା, କେମିତି ସାକାର କରିବା? ଯଦି ଏକକୁ ଜେସସ୍ କ୍ରାଇଷ୍ଟ ସିଏ ତ କହୁଛନ୍ତି ଗଡ୍ is light. Sikh ଧର୍ମରେ ସେମାନେ କହୁଛନ୍ତି ଏକ ଓଙ୍କାର ସତନାମ, ନିରାକାର ପୁରୁଷ ବୋଲି କହୁଛନ୍ତି। ତାହେଲେ ସମସ୍ତଙ୍କର ସେଇ ଆଙ୍ଗୁଳି ଉପରକୁ ଆଜ୍ଞା, ସେଇ ଜଣକୁ ନିରାକାରୀ ସ୍ୱରୂପକୁ ଭଗବାନ ମାନିଲେ। ତାହେଲେ ବିଶ୍ୱ ଏକତା, ବିଶ୍ୱ ବନ୍ଧୁତ୍ୱ, ବିଶ୍ୱକୁ ଗୋଟିଏ ପରିବାର ବନେଇବା ପାଇଁ, ଗୋଟିଏ ସୂତ୍ରରେ ବାନ୍ଧିକି ମାଳା ବନେଇବା ପାଇଁ ଭଗବାନ ଧରାପୃଷ୍ଠକୁ ଆସିଛନ୍ତି। ତାହେଲେ ଯେଉଁ କଥାଟା ଆସିଥିଲା 7 ଦିନ ପାଇଁ, ତାକୁ ଟିକେ କହି ରଖିବା ଆଜ୍ଞା, ନହେଲେ ସିଏ ସେପଟରେ ଆଜ୍ଞା ରହିଯିବ। ସେଇ ପରମପିତା ପରମାତ୍ମା ଯେଉଁଠି ରହିଛନ୍ତି ସେଇ ଜାଗାରେ ରହିବାର ଅଭ୍ୟାସ କରିବା। କାହିଁକି ଆମେ ଶେଷ ବେଳେ ଆମକୁ ସେଇଠି ଆଜ୍ଞା ଯିବାକୁ ପଡ଼ିବ। କାରଣ ଚକ୍ର ଘୁରିଲା ପରେ ଆଜ୍ଞା ଆମେ ସତ୍ୟ ତ୍ରେତା ଦ୍ୱାପର କଳି ପରେ ପରେ ଆମେ ଶରୀର ନିଶ୍ଚିତରେ ଛାଡ଼ିବା ଆଜ୍ଞା। ଛାଡ଼ିଲେ ତାପରେ ଏ ସୃଷ୍ଟି ରଙ୍ଗମଞ୍ଚର ପାଠ ସରିଗଲା ସମସ୍ତଙ୍କର, କେଉଁଠି ଯିବା ଆଜ୍ଞା? ସେଇ ଉପରକୁ ଯିବା। ଯେଉଁଠୁ ଆସିଥିଲେ ଆଜ୍ଞା ସେଇଠିକି ଆମକୁ ଫେରି ଯିବାକୁ ପଡ଼ିବ, ବାପ ପାଖକୁ ଫେରି ଯିବାକୁ ପଡ଼ିବ। ତେଣୁ ଏବେଠୁ ଆମର ବେଡ଼ିଂ ବିସ୍ତର ସବୁ ଏକାଠି କରିକି ରଖିକି ଏ ଦୁନିଆରୁ ଆମେ ସେଇଠିକି ଯିବାର ଅଭ୍ୟାସ କରିବା। କୌଣସି ବିଷୟରେ ଯଦି ଆମର କିଛି ଅବସ୍ଥା କିଛି ହେଇଗଲା, ସେଟା ମୁହଁରେ କହିବା କଥା ନୁହେଁ ଆଜ୍ଞା। ଯଦି ଶରୀର ଛାଡ଼ିବାକୁ ପଡ଼ିଲା, ଯାହାକୁ ଶେଷ ସମୟରେ ମନେ ପକେଇବେ ସେଇଠି ଆଜ୍ଞା ପହଞ୍ଚିଯିବେ। ତେଣୁ ଶେଷ ସମୟର ମନେ ପକେଇବା ପରମାତ୍ମାକୁ ହଉ, ସେଇଥିପାଇଁ ଆଜିର ଆମର ପ୍ରୟାସ ରାଜଯୋଗ ମେଡ଼ିଟେସନ୍। ଅନ୍ତିମ ସମୟରେ କେହି ଆଜ୍ଞା ମନ ନ ପଡ଼ନ୍ତୁ। କାହିଁକି କହନ୍ତି ଆସିଥିଲୁ ଲଙ୍ଗଳା, ଯିବୁ ତୁଇ ଲଙ୍ଗଳା ହେଇକି, କିଛି ନେଇକି ଆସିନଥିଲୁ, କେହି ନେଇକି ଯିବୁନି। କିନ୍ତୁ ଭଗବାନ କହୁଛନ୍ତି ଭରପୁର ହେଇକି ଆସିଥିଲୁ ସତ୍ୟ ଯୁଗରେ ଦେବୀ ଦେବତା ବନିକି, ମୁଁ ସତପ୍ରଧାନ ବନେଇକି ତମକୁ ଛାଡ଼ିଥିଲି। ଏଇଠି ଜନ୍ମ ମୃତ୍ୟୁ ଚକ୍ରରେ ଆସି ଆସିକି ତୁମେ କ'ଣ କରୁଛ, ପୁରା ତମ ଖୋକଲା ହେଇଗଲଣି ଆଜ୍ଞା, କିଛି ଆଜ୍ଞା ନାହିଁ। ସେମିତି ଭରପୁର କରିକି ଦେବୀ ଦେବତା ପଦକୁ ତମ ଭିତରେ ଭରିକି ତାପରେ ସାର୍ଟିଫିକେଟ୍ ଦେଇକି ତମକୁ ଛାଡ଼ିବି। ଖାଲି ସାର୍ଟିଫିକେଟ୍ ଦେଖେଇବେ ଆଜ୍ଞା, ଏ ବେଷ୍ଟାନ୍ତ ଷ୍ଟୁଡେଣ୍ଟ, ତାଙ୍କୁ ନମ୍ବର 1 ଦେବୀ ଦେବତାର ପୋଷ୍ଟ, ବିଶ୍ୱ ମହାରାଜା ବିଶ୍ୱ ମହାରାଣୀ। ସୋମବାର ଦିନଟି ହେଉଛି ପରମଧାମ ନିବାସୀ ଜ୍ୟୋତିର୍ବିନ୍ଦୁ ବନିବାର ଦିବସ।
ମଙ୍ଗଳବାର ଦିନଟି କହିନଥିଲି ଆଜ୍ଞା, ଆପଣମାନେ ଏପର୍ଯ୍ୟନ୍ତ ଜାଣିଗଲେ ମା ହେଉଛନ୍ତି ସୂକ୍ଷ୍ମ ବତନବାସୀ ପ୍ରଜାପିତା ବ୍ରହ୍ମା। ଶରୀର ଛାଡ଼ିଥିଲେ ମଧ୍ୟ, କୌଣସି କିଏ ଶରୀର ଛାଡ଼ିଲେ ମଧ୍ୟ ଆସିକି କେହି ପାଳନା ଦେଇନାହାନ୍ତି, କେହି କଥାବାର୍ତ୍ତା କରିନାହାନ୍ତି, କେହି ଜ୍ଞାନ ଶୁଣି ନାହାନ୍ତି ଦୁନିଆରେ। କିନ୍ତୁ ପ୍ରଜାପିତା ବ୍ରହ୍ମାକୁ ପରମପିତା ପରମାତ୍ମା ଯେଉଁ ଦାୟିତ୍ୱ ଦେଇଛନ୍ତି ସତ୍ୟଯୁଗର ସ୍ଥାପନା କାର୍ଯ୍ୟ ପାଇଁ, ଦେବୀ ଦେବତା ତିଆରି କରିବା ପାଇଁ, କଳିଯୁଗର ମନୁଷ୍ୟକୁ ଦେବୀ ଦେବତା ବନାଇବା ପାଇଁ, ସେଇ କାର୍ଯ୍ୟ ପାଇଁ ସେ ଅଟକି ଯାଇଛନ୍ତି। ଜନ୍ମ ନେଇନାହାନ୍ତି ଆଜ୍ଞା, ପୁନର୍ଜନ୍ମ ନେଇନାହାନ୍ତି। ସୂକ୍ଷ୍ମ ଶରୀରରେ ଏଇ ସୂର୍ଯ୍ୟ ଚନ୍ଦ୍ର ତାରା ଦୁନିଆ ଉପରେ ଗୋଟିଏ ସୂକ୍ଷ୍ମ ବତନ ଅଛି। ସେଇ ବତନରେ ସେ ରହି ଫରିସ୍ତା ରୂପରେ ଡାକିଦେଲେ କରୁଛନ୍ତି ଆଜ୍ଞା, ସହଯୋଗୀ ହେଉଛନ୍ତି ପରମାତ୍ମାଙ୍କର କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ। ତାହେଲେ ମଙ୍ଗଳବାର ଦିନ ଟିକେ ରଖିଦିଅନ୍ତୁ, ସୂକ୍ଷ୍ମ ବତନବାସୀ ସମ୍ପୂର୍ଣ୍ଣ ଫରିସ୍ତା, ବ୍ରହ୍ମା ବାପ ସମାନ ସମ୍ପୂର୍ଣ୍ଣ ଫରିସ୍ତା ବନିବାର ଦିବସ ହେଇଗଲା ଆଜ୍ଞା। ତୃତୀୟ ଦିନ ସୋମ ମଙ୍ଗଳ ହେଇଗଲା ବୁଧବାର ଦିନ ବିଶେଷତା ଦେଖିବାର ଦିବସ। କାହାରି ଭିତରେ ଅଗୁଣ ଦେଖିବାନି। ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଆଉ ସମ୍ପୂର୍ଣ୍ଣ ବନିବା ପାଇଁ ଆପଣ ଦିବସ ହିସାବରେ ବନେଇ ଦିଅନ୍ତୁ ଗୋଟେ ସପ୍ତାହ। ତାହେଲେ ଗୁରୁବାର ଦିନ ମୁଁ କହିଦେଇଥିଲି ଆଜ୍ଞା, ଏଠି ଗୋଟେ ଭୋଗ ଲାଗେ ଗୁରୁବାରିଆ ଦିନ, ପରମାତ୍ମାଙ୍କୁ ଭୋଗ ଲଗେଇକି କ୍ଲାସ୍ ପରେ ପରେ ଭୋଗ ଲଗାଯାଏ, ଆତ୍ମିକ ଦୃଷ୍ଟି ଦିଆଯାଇଥାଏ। ଯେତେବେଳେ ପ୍ରସାଦ ସେବନ କରାଯାଇଥାଏ, ପ୍ରସାଦ ଅମୃତ ରୂପରେ ଦିଆଯାଇଥାଏ, ସେତେବେଳେ ଦୃଷ୍ଟି ଦେଇକି ଦିଆଯାଇଥାଏ। ତାହେଲେ ଆତ୍ମା ଦେଖିବାର ଦିବସ। ଆମେ କ'ଣ କରୁଛନ୍ତି? ଆତ୍ମା ଦେଖିପାରୁନାହାନ୍ତି। ଯଦି ପ୍ରତ୍ୟେକଙ୍କୁ ଆତ୍ମା ରୂପରେ ଦେଖିବେ, ତାଙ୍କ ଜୀବନ ବଦଳିଯିବ ଆଜ୍ଞା। ତେବେ ଆତ୍ମା ଦେଖିବାର ଅଭ୍ୟାସ କରିବା, ବୁଝିଲେ? ତାହେଲେ ଇଏ ହେଇଗଲା ଗୁରୁବାର ଦିନ। ଶୁକ୍ରବାର ଦିନ କହିଦେଇଥିଲେ ଆଜ୍ଞା, ସନ୍ତୋଷୀ ମା ବନିଯିବେ, ସନ୍ତୁଷ୍ଟ ରହିବେ ଏବଂ ସନ୍ତୁଷ୍ଟ ରଖିବାର ଦିବସ, ସନ୍ତୋଷୀ ମା ବନିଯିବେ। ଶନିବାର ଦିନ ଟିକେ କ'ଣ କରିବେ ନା କ୍ରୋଧମୁକ୍ତ, ଶନିଦେବ ବନିବେନି ଆଜ୍ଞା, କ୍ରୋଧମୁକ୍ତ ରହମଦିଲି ବନିବାର ଦିବସ, ଦୟା କ୍ଷମା ଆଶୀର୍ବାଦ କରିବାର ଦିବସ ଆଜ୍ଞା। ନୋଟ୍ କରିଦିଅନ୍ତୁ ଆଜ୍ଞା, ବହୁତ ବଢ଼ିଆ କଥା ଆଜ୍ଞା, ପୁଣି ମିଳିବନି ଆପଣମାନଙ୍କୁ। ତାପରେ ହେଲା ଶେଷ ଦିନ ରବିବାର ଦିନ ଆଜ୍ଞା ଛୁଟି ଥାଏ ଆଜ୍ଞା। ସେଦିନ ବହୁତ କଥାବାର୍ତ୍ତା କରିବାକୁ ଇଚ୍ଛା ହୁଏ ଆଜ୍ଞା, ଛୁଟି ଅଛି, ଫୋନରେ କଥାବାର୍ତ୍ତା କରିବେ। ସେ ଦିନଟିକୁ ଆପଣ କ'ଣ କରନ୍ତୁ ନା ନିଜ ସହିତ କଥାବାର୍ତ୍ତା କରିବା ଏବଂ ପରମାତ୍ମାଙ୍କ ସହିତ କଥାବାର୍ତ୍ତା କରିବାର ଦିବସ ରୂପେ ନେଇଯାଆନ୍ତୁ। ତାହେଲେ ସ୍ୱୟଂ ସହିତ କଥାବାର୍ତ୍ତା କରିବାର ଆଉ ପରମାତ୍ମାଙ୍କ ସହିତ କଥାବାର୍ତ୍ତା କରିବାର ଦିବସ କରନ୍ତୁ। ଭଗବାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଆପଣ କେବେ ପଛ ଘଚା ଦିଅନ୍ତୁନି। ଭଗବାନଙ୍କ ସହିତ କଥାବାର୍ତ୍ତା କରି ଆପଣ ଅନୁଭବ କରିବେ, ମୋର କେଉଁ ଟିଭି ଦେଖିବା ଦରକାର ନାହିଁ, କାହା ସହିତ କଥାବାର୍ତ୍ତା କରିବା ଦରକାର ନାହିଁ, ଫୋନରେ କଥାବାର୍ତ୍ତା କରିବା ଦରକାର ନାହିଁ। ଭଗବାନଙ୍କ ସହିତ କଥାବାର୍ତ୍ତା କରିବାର ଅଭ୍ୟାସ ଥରେ କରିକି ଦେଖନ୍ତୁ ଆଜ୍ଞା। ଏଇ ହେଉଛି ଆଜ୍ଞା ରାଜଯୋଗ ମେଡିଟେସନ୍ ଆଜ୍ଞା, କରିକି ଦେଖନ୍ତୁ, ତାପରେ ମୋତେ କହିବେ। ଆଉ ଆପଣଙ୍କର ଶୁଭକାମନା କରୁଛି, ଆପଣଙ୍କର ଜୀବନ ବହୁତ ସୁଖମୟ ହଉ, ଆପଣଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହଉ। ଏଇ ଶୁଭ ଭାବନା ଶୁଭକାମନା ସହିତ ଆଜିର ଏଇ ଅଧ୍ୟାୟଟିକୁ ପରିସମାପ୍ତି କରୁଛି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହିତ ମିଶିବାର ଆପଣମାନେ ସୁଯୋଗ ଦିଅନ୍ତୁ। ତେବେ ରହୁଛି ମୁଁ ହରି ଭାଇ, ଓମ୍ ଶାନ୍ତି, ନମସ୍କାର।